ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ମଧ୍ୟାହ୍ନ 12ଟା 30 ମିନିଟ୍ରେ ସିଏଚ୍ଏସ୍ସି ଅଫିସରେ ଏ ରେଜଲ୍ଟ ପ୍ରକାଶ ପାଇବ। ସେହିପରି ଭାବରେ ଅଗଷ୍ଟ ତୃତୀୟ ସପ୍ତାହରେ ବାଣିଜ୍ୟ ଏବଂ ଶେଷ ସପ୍ତାହରେ କଳା ବିଭାଗର ଫଳାଫଳ ପ୍ରକାଶ ପାଇବ। 56,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅଗଷ୍ଟ ଶେଷ ସୁଦ୍ଧା ପ୍ରମୋସନ ମିଳିବା ନେଇ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଦୁଇଟି ୱେବସାଇଟ୍ ରହିଛି, www.orissaresult.nic.in ୱେବସାଇଟ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ରେଜଲ୍ଟ ଜାଣିପାରିବେ। ଚଳିତ ବର୍ଷ ବିଜ୍ଞାନ ବିଭାଗରେ 18,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେହିପରି ଭାବରେ ଯୁକ୍ତ ଦୁଇ ପରୀକ୍ଷା ଲାଗି ମୋଟ 1143ଟି ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ 703ଟି କେନ୍ଦ୍ରରେ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। କରୋନା ଲକଡାଉନ ପାଇଁ ବିଜ୍ଞାନ ବିଭାଗର 6ଟି ବିଷୟରେ ପରୀକ୍ଷା ହୋଇପାରିନଥିଲା, ଯେଉଁଥିପାଇଁ ସିବିଏସ୍ଇ ଢାଞ୍ଚାରେ ବାକି ବିଷୟ ମୂଲ୍ୟାୟନ କରାଯାଇ ପରୀକ୍ଷାର୍ଥୀଙ୍କର ଫଳ ପ୍ରକାଶ କରାଯାଉଛି। ଶାନ୍ତସ୍ୱରୂପ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ। ଶାନ୍ତସ୍ୱରୂପ, ସବୁଠାରୁ ବଡ଼ କଥା ହେଉଛି ଚଳିତ ବର୍ଷ ଯେଉଁଭଳି କରୋନା ଲକଡାଉନ ଆଉ ତା ଭିତରେ ହିଁ ପରୀକ୍ଷା ରେଜଲ୍ଟ ନିହାତି ଭାବରେ ବେଶ ଚ୍ୟାଲେଞ୍ଜିଂ ରହିଥିଲା। କିନ୍ତୁ ସବୁଠାରୁ ବଡ଼ କଥା ଯେ କିଭଳି ଭାବରେ ଯୁକ୍ତ ଦୁଇ ପରୀକ୍ଷା ଲାଗି ଯେଉଁ ସେଣ୍ଟର ଗୁଡ଼ିକ ରହିଥିଲା, ସେ ସେଣ୍ଟରରେ କିଭଳି ଭାବରେ ଛାତ୍ରଛାତ୍ରୀ ଶୃଙ୍ଖଳା ରକ୍ଷା କରିଥିଲେ, କିଭଳି ପରୀକ୍ଷା ଦେଇଥିଲେ, ଆଉ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର ବିଳମ୍ବରେ ରେଜଲ୍ଟ ବାହାରୁଛି। ବିଜ୍ଞାନ ବିଭାଗର 6ଟି ବିଷୟରେ ପରୀକ୍ଷା ବି ହୋଇପାରିନଥିଲା, ଯେଉଁଥିପାଇଁ ସେମାନେ ସିବିଏସ୍ଇ ଢାଞ୍ଚାରେ ବାକି ସବଜେକ୍ଟର ମୂଲ୍ୟାୟନ କରାଯାଇ ପରୀକ୍ଷା ଫଳ ପ୍ରକାଶ କରାଯାଉଛି। ଇଏ ତମାମ ପ୍ରସଙ୍ଗକୁ ଦେଖିଲେ କିଭଳି ଦେଖୁଛନ୍ତି ଆଜିର ରେଜଲ୍ଟ ପ୍ରକାଶକୁ?
ମନିକା, ପ୍ରଥମ କଥା ହେଉଛି ଯେ ଗତ ବର୍ଷ ଅପେକ୍ଷା ଏଥର 2 ମାସ, ପ୍ରାୟ 2 ମାସ ପରେ ରେଜଲ୍ଟ ବାହାରୁଛି। କାରଣ ହେଉଛି ଲକଡାଉନ, ସଟଡାଉନ ବା ବିଭିନ୍ନ କରୋନା କଟକଣା ଏବଂ ଏହା ସହିତ ଯୋଉ କଥା ମଧ୍ୟ ଆପଣ କହୁଥିଲେ ଯେ ପରୀକ୍ଷା ମଧ୍ୟ କିଛି ବାତିଲ ହୋଇଯାଇଥିଲା। ଏହା ମଧ୍ୟ ଥିଲା, ଯେହେତୁ ପରିଲକ୍ଷିତ ହୋଇଥିଲା କରୋନା କଟକଣା ମଧ୍ୟରେ ଯେତେବେଳେ ଲାଗୁ ହେଲା ମାର୍ଚ୍ଚ 22 ତାରିଖ, ସେ ସମୟରୁ କିଛି ବଳକା ପରୀକ୍ଷା ରହିଯାଇଥିଲା ଯୁକ୍ତ ଦୁଇରୁ। ଯଦିଓ ମାଟ୍ରିକ ପରୀକ୍ଷା ସମ୍ପୂର୍ଣ୍ଣ ସରିଯାଇଥିଲା, ତାର ତ ରେଜଲ୍ଟ ବାହାରି ସାରିଛି, ତାର ସମ୍ପୂର୍ଣ୍ଣ ଭାବେ ସବୁ କିଛି ସ୍ପଷ୍ଟ ହୋଇସାରିଛି। କିନ୍ତୁ ଯୁକ୍ତ ଦୁଇ ପରୀକ୍ଷା ଚାଲୁଥିବା ସମୟରେ ହିଁ କଟକଣା ଆରମ୍ଭ ହୋଇଯାଇଥିଲା, ତ କିଛି ବଳକା ପରୀକ୍ଷା ସରିଯାଇଥିଲା। ସେ ପରୀକ୍ଷା କେବେ ଅନୁଷ୍ଠିତ ହେବ ଏବଂ ହେବ କି ନାହିଁ, କିପରି ଯଦି ନହବ ତାର ମୂଲ୍ୟାୟନ ହବ, ଏ ପ୍ରସଙ୍ଗ ଏକ ପ୍ରକାର ଚିନ୍ତା ଘାରିଥିଲା। ଏବଂ ପରେ ସିବିଏସ୍ଇ ଯେଭଳି ଭାବେ ଢାଞ୍ଚା ଆପଣାଇଥିଲା ତାକୁ ଅନୁସରଣ କରି ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ହାରାହାରି ମୂଲ୍ୟାୟନ କରାଯାଇଛି। ଅର୍ଥାତ୍ ଯେଉଁମାନେ 3ଟି ବିଷୟ ପରୀକ୍ଷା ଦେଇଛନ୍ତି ସେମାନଙ୍କର 3ଟି ବିଷୟର ହାରାହାରି ମୂଲ୍ୟକୁ ଦେଖି ବାକି ଦୁଇ ବଳକା ପରୀକ୍ଷାକୁ ମୂଲ୍ୟାୟନ କରାଯାଇଛି। ଯେଉଁମାନେ 2ଟି ପରୀକ୍ଷା ବିଷୟ ଦେଇଛନ୍ତି ସେମାନଙ୍କର 2ଟି ପରୀକ୍ଷାର ମୂଲ୍ୟାୟନକୁ ଦେଖି ବାକି ଯୋଉ ବଳକା ପରୀକ୍ଷା ଦେଇନାହାନ୍ତି ତାର ମୂଲ୍ୟାୟନ କରାଯାଇଛି। ଏ ହାରାହାରି ପ୍ରକ୍ରିୟା ମୂଲ୍ୟାୟନ କରାଯାଇ ଶେଷରେ ଆଜି ରେଜଲ୍ଟ ବାହାରିବାକୁ ଯାଉଛି। ସୂଚନା ଯାହା ରହିଛି, ଆଜି 12ଟା 30 ମିନିଟରେ ଗଣଶିକ୍ଷା ମନ୍ତ୍ରୀ ଫଳ ପୁସ୍ତିକା ଉନ୍ମୋଚନ କରିବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ। ବିଭାଗୀୟ ସଚିବ ଉପସ୍ଥିତ ରହିବେ, ଅଧ୍ୟକ୍ଷ ଉପସ୍ଥିତ ରହିବେ, ପରୀକ୍ଷା ନିୟନ୍ତ୍ରକ ମଧ୍ୟ ପ୍ରମୁଖ ସମସ୍ତ ଅଫିସିଆଲ୍ସ ଉପସ୍ଥିତ ରହିବେ। 12ଟା 30 ମିନିଟରେ ପରୀକ୍ଷା ପୁସ୍ତିକା ଉନ୍ମୋଚନ କରିବା ପରେ ଫଳାଫଳ ପୁସ୍ତିକା ୱେବସାଇଟରେ ମଧ୍ୟ ଛାତ୍ରଛାତ୍ରୀ ଏହାକୁ ଦେଖିପାରିବେ। www.odisharesults.nic.in ଏଇ ୱେବସାଇଟ ଦେଖିପାରିବେ। ଏହା ସହିତ ସାମ୍ସ ଯୋଉ ରହିଛି, ସାମ୍ସ ୱେବସାଇଟର କଲେଜ ଇ ସ୍ପେସରେ ମଧ୍ୟ ଛାତ୍ରଛାତ୍ରୀମାନେ ଫଳାଫଳ ଦେଖିପାରିବେ 12ଟା 30 ପରେ। ଏବଂ ତା ସହିତ ଯେଉଁମାନଙ୍କର କୌଣସି ସମସ୍ୟା ମଧ୍ୟ ରହିଛି ଯେ କିଛି ଫଳାଫଳକୁ ନେଇ, ସେମାନଙ୍କ ପାଇଁ ଆଜି ମଧ୍ୟ କେବଳ ଗୋଟିଏ ଦିନ ହେଲ୍ପଲାଇନ ନମ୍ବର ଖୋଲା ରହିବ। ନମ୍ବରଟି ହେଉଛି 06742300904। ଏ ହେଲ୍ପଲାଇନ ନମ୍ବର ମଧ୍ୟ ଛାତ୍ରଛାତ୍ରୀ ଯୋଗାଯୋଗ କରି ସେମାନଙ୍କର ରେଜଲ୍ଟ ସମ୍ବନ୍ଧୀୟ ଅସୁବିଧା ସମ୍ପର୍କରେ ବୁଝିପାରିବେ।
କିନ୍ତୁ ଶାନ୍ତ, 6ଟି ବିଷୟରେ ପରୀକ୍ଷା ହୋଇପାରିନଥିଲା, ସେଥିପାଇଁ ଯେଉଁଭଳି ଭାବରେ ସିବିଏସ୍ଇ ଢାଞ୍ଚାରେ ବାକି ସବଜେକ୍ଟ ଗୁଡ଼ିକରେ ପରୀକ୍ଷା ହେଲା, କିନ୍ତୁ ୟାକୁ ନେଇକି ଛାତ୍ରଛାତ୍ରୀମାନେ କୋଉଠି ନା କୋଉଠି ସନ୍ତୁଷ୍ଟ ଅଛନ୍ତି କି? ଇଏ ରେଜଲ୍ଟ ବାହାରିଲା ପରେ ଯଦି ଛାତ୍ରଛାତ୍ରୀ ପୁଣି ଅସନ୍ତୁଷ୍ଟ ହେବେ ଯେ ମୋର ରେଜଲ୍ଟ ଏତିକି ରହିନଥାନ୍ତା, ଏଭଳି କିଛି ଅଭିଯୋଗ ଉଠାଇବେ?
ନିହାତି ପକ୍ଷେ ଏ ନେଇ ମଧ୍ୟ ଆମେ ଗତକାଲି କିଛି ଛାତ୍ରଛାତ୍ରୀ ମାନଙ୍କର ପ୍ରତିକ୍ରିୟା ନେଉଥିଲୁ ଏବଂ ଯେହେତୁ କରୋନା କଟକଣା ଭିତରେ ଏହାକୁ ଆପଣେଇବାକୁ ପଡିବ, ତ ସେଥିପାଇଁ ସେମାନେ ସ୍ୱାଗତ କରିଛନ୍ତି। ତା ସହିତ ସେମାନଙ୍କର ମଧ୍ୟରେ ଯେହେତୁ ବିଳମ୍ବରେ ରେଜଲ୍ଟ ବାହାରୁଛି, 4 ମାସ ହୋଇଗଲାଣି ପରୀକ୍ଷା ସରିବାର, କିନ୍ତୁ ରେଜଲ୍ଟ ବାହାରି ପାରୁନଥିଲା, ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହେଇପାରୁନଥିଲା, ତ ସେମାନଙ୍କ ମଧ୍ୟରେ ଗୋଟେ ଆଶା ଆଶଙ୍କା ଏବଂ ସନ୍ଦେହ ଦୃଢୀଭୂତ ହେଉଥିଲା। ଏବଂ ତାକୁ ନେଇ ଗତକାଲି ଯେତେବେଳେ ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନଙ୍କର କହିବା କଥା ଆଶା ଆଶଙ୍କା ସହିତ ନର୍ଭସ ବା ଉତ୍ସାହ ବି ରହିଛି, କିନ୍ତୁ ଯେହେତୁ ହାରାହାରି ମାର୍କିଂକୁ ନେଇ ସେମାନଙ୍କର ଫଳାଫଳ ଯୋଉ ବଳକା ପରୀକ୍ଷାର ଫଳାଫଳ କଣ ରହିଛି, କାହିଁକି ନା ଏଭଳିଆ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ବିନା ପରୀକ୍ଷାରେ ମଧ୍ୟ ସେମାନଙ୍କୁ ମାର୍କ ମିଳୁଛି। ତ ସେ ବିଷୟର ମାର୍କ କେତେ ଆସୁଛି ଏବଂ ତାଙ୍କ ଆଶା ଅନୁସାରେ ପୂରଣ ହେଉଛି କି ନାହିଁ, ସେମାନେ ପରିଶ୍ରମ କରିଥିଲେ ସେତିକି ପାଇଥାନ୍ତେ ଏବଂ ବର୍ତ୍ତମାନ ହାରାହାରି ମାର୍କରେ ସେତିକି ମିଳିଛି କି ନାହିଁ, ତ ଏ ତାଙ୍କର ଲେବୁଲଟା ପୂରଣ ହେଉଛି କି ନାହିଁ, ଏ ନେଇ ସେମାନଙ୍କର ଆଶା ଆଶଙ୍କା ରହିଛି। ପରୀକ୍ଷା ରେଜଲ୍ଟ ବାହାରିଲା ପରେ ତ ସ୍ପଷ୍ଟ ହେବ, କିନ୍ତୁ ଯାହା ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ପୂର୍ବରୁ କୁହାଯାଇଛି, ଯଦି ଏଭଳି କିଛି ପିଲାଙ୍କର ସନ୍ଦେହ ହଉଛି, ଅଭିଯୋଗ ଆସୁଛି, ଆପଣ ଯୋଉ କଥା ମଧ୍ୟ ପଚାରୁଥିଲେ, ସେମାନଙ୍କ ପାଇଁ ମଧ୍ୟ ଏକ ସୁଯୋଗ ଦିଆଯାଇଛି, ବିକଳ୍ପ ରଖାଯାଇଛି।
ଆଜ୍ଞା
ସ୍ଥିତି ସୁଧୁରିଲା ପରେ ମଧ୍ୟ ସେମାନେ ପରୀକ୍ଷା ଦେଇପାରିବେ। ସେମାନେ ଆବଶ୍ୟକ ଫର୍ମ ଫିଲ୍ଅପ୍ କରି ତାଙ୍କର ଯଦି ସନ୍ଦେହ ରହୁଛି, ତାଙ୍କର ମୂଲ୍ୟାୟନ ଏବଂ ମାର୍କିଂରେ କମ ଫଳାଫଳ ରହିଛି, ହାରାହାରି ମାର୍କିଂ, ତେବେ ସେମାନେ ପରବର୍ତ୍ତୀ ଅବସ୍ଥାରେ ପରୀକ୍ଷା ଦେଇପାରିବେ। ଏ ବିକଳ୍ପ ମଧ୍ୟ ରହିଛି।
ଆଜ୍ଞା
ଯେଉଁମାନେ ଏହାକୁ ଗ୍ରହଣ କରିବେ ସେମାନଙ୍କର ମଧ୍ୟ ଏଇ ମୂଲ୍ୟାୟନ ରହିବ। ତ ଏ ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ମୋଟାମୋଟି ଆମେ ଯଦି ଦେଖିବା, ଶେଷରେ ପ୍ରତୀକ୍ଷାର ତ ଅନ୍ତ ଘଟିବାକୁ ଯାଉଛି ଏବଂ ଗୋଟିଏ ପରେ ଗୋଟିଏ ଯୁକ୍ତ ଦୁଇର ସମସ୍ତ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। ଆଜି ପ୍ରାରମ୍ଭିକ ପର୍ଯ୍ୟାୟରେ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। ଆସନ୍ତା ସପ୍ତାହରେ କଳା ଏବଂ ତାପର ସପ୍ତାହରେ ବାଣିଜ୍ୟ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ।
ଆଜ୍ଞା।
ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଖୁସି ଖବର, ଅଭିଭାବକ ମାନଙ୍କ ପାଇଁ ମଧ୍ୟ ଖୁସି ଖବର, ସମସ୍ତଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି।
ଦୀର୍ଘ ଦିନର ଯେଉଁ ଅପେକ୍ଷା ରହିଥିଲା ସେ ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଯୁକ୍ତ ଦୁଇ ରେଜଲ୍ଟ ବାହାରୁଛି, ଛାତ୍ରଛାତ୍ରୀଙ୍କ ଭିତରେ ନିହାତି ଭାବରେ ଖବର ଉତ୍ସାହ ଭରି ଦେଇଥିବ। କିନ୍ତୁ ଯେଉଁଠାରେ ୱେବସାଇଟ୍ ରହିଛି, ମୋବାଇଲ ନମ୍ବର ମଧ୍ୟ ରହିଛି, ଆପଣମାନେ ଚାହିଁଲେ ମୋବାଇଲ ନମ୍ବରରେ ମଧ୍ୟ ଜାଣିପାରିବେ ନିଜର ରେଜଲ୍ଟ। ମୋବାଇଲ ନମ୍ବର ହେଉଛି 06742300914 ଏବଂ 2300907। ଏଭଳି ଭାବରେ ଦୁଇଟି ମୋବାଇଲ ନମ୍ବର ଜାରି କରାଯାଉଛି, କିନ୍ତୁ ମୋବାଇଲ ନମ୍ବର ପୂର୍ବରୁ 0674 ଆପଣମାନେ ଲଗାଇବେ, ଏହାପରେ 2300914 ନହେଲେ 2300907 ମାଧ୍ୟମରେ ପରୀକ୍ଷାର୍ଥୀ ସେମାନଙ୍କର ଫଳ ଜାଣିପାରିବେ। ବହୁତ ବହୁତ ଧନ୍ୟବାଦ ଶାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସେଭଳି ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ସନ୍ଧ୍ୟା 5:30ରେ ବସିବ ବୈଠକ। ଭିଡିଓ କନଫରେନ୍ସରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ।